ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଜାଣିବା କମ୍ପ୍ୟୁଟର ଜେନେରେସନ୍ ବିଷୟରେ। ତ ଷ୍ଟୁଡେଣ୍ଟ, ଟୋଟାଲ୍ ଆମର କେତୋଟି କମ୍ପ୍ୟୁଟର ଜେନେରେସନ୍ ରହିଛି, କେଉଁ ଜେନେରେସନ୍ରେ କମ୍ପ୍ୟୁଟର କ'ଣ କ'ଣ ଏଭାଲ୍ୟୁସନ୍ ହେଇଥିଲା, ସେହି ବିଷୟରେ ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା। ଓକେ, ତ ଷ୍ଟୁଡେଣ୍ଟ, ପ୍ରଥମେ ଆମେ ଆଲୋଚନା କରିବା ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ। ତ student, the time period of first generation computer was from 1942 to 1955. ତ ଷ୍ଟୁଡେଣ୍ଟ, 1942 ମସିହା ଠାରୁ 1955 ମସିହା ମଧ୍ୟରେ ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ିକ ତିଆରି ହୋଇଥିଲା ବା ବ୍ୟବହୃତ ହୋଇଥିଲା, ସେହି କମ୍ପ୍ୟୁଟର ଗୁଡ଼ିକୁ କୁହାଯାଏ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବୋଲି। ତ ଷ୍ଟୁଡେଣ୍ଟ, ଇଏ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା, କ୍ୱେଶ୍ଚିନ୍ କିଛି ଏମିତି ଆସିପାରେ ଯେ what was the time period of first generation of computer? ତ ତୁମେ ତାର ଆନ୍ସର କ'ଣ ଲେଖିବ ନା, the time period of first generation computer was from 1942 to 1955. Okay. The student, vacuum tube was the core element of first generation of computer. The student, first generation of computer ରେ core element କ'ଣ ଥିଲା ନା vacuum tube। ତ vacuum tube କୁ core element ଭାବରେ ଗ୍ରହଣ କରାଯାଇଥିଲା। Okay. Punch cards and paper tape was secondary storage. Punch card ଆଉ paper tape, tape କହିଲେ କ'ଣ ନା, ତୁମେ ଯଦି ସେତେବେଳେ ସାନ ଥିଲ, ସେତେବେଳେ ଲକ୍ଷ୍ୟ କରିଥିବ ଯେ ଆମର ଟେପ୍ ସବୁ ଆସେ, ଟେପ୍ରେ ଆମେ ଗୀତ ଲଗେଇ ଶୁଣୁ, ହଁ ନା? ତ ସେଇ ଟେପ୍ ଆମର ବ୍ୟବହାର ହେଉଥିଲା ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ। Okay. Limited internal storage capacity and slow input output operation. ଏବଂ ସେହି ସମୟରେ କ'ଣ ଥିଲା ନା, ଲିମିଟେଡ଼ ଇଣ୍ଟରନାଲ୍ ଷ୍ଟୋରେଜ୍ କହିଲେ ଇଣ୍ଟରନାଲ୍ ଷ୍ଟୋରେଜ୍ ବହୁତ କମ୍ ଥିଲା। ଆମେ ଯେମିତି ଆଜି GB GB, TB TB internal storage ବ୍ୟବହାର କରୁଛେ, ସେମିତି ପୂର୍ବରୁ ନଥିଲା, ବହୁତ ଲିମିଟେଡ଼ ଇଣ୍ଟରନାଲ୍ ଷ୍ଟୋରେଜ୍ ଥିଲା। ଏବଂ ଆହୁରି କ'ଣ ଥିଲା ନା, ସ୍ଲୋ ଇନପୁଟ୍ ଆଉଟପୁଟ୍ ଅପରେସନ୍। ଯେକୌଣସି ଅପରେସନ୍ କରାହେଉଛି, ତାହା ବହୁତ ସ୍ଲୋ ହେଉଥିଲା। ଆଜିକାଲି ଆମେ ଯେକୌଣସି ଅପରେସନ୍ କରୁଛେ, ତାହା କ'ଣ ହେଉଛି ନା ବହୁତ ଫାଷ୍ଟ ହେଉଛି, କିନ୍ତୁ ସେହି ସମୟରେ ଏମିତି ଫାଷ୍ଟ ହେଉନଥିଲା, ସେହି ସମୟରେ ବହୁତ ସ୍ଲୋ ହେଉଥିଲା। Okay. It is not portable. ଏବଂ ଏହା ପୋର୍ଟେବଲ୍ ନଥିଲା, ମାନେ କ'ଣ, ଏଇଟା ନେବା ଆଣିବା ପାଇଁ କିଛି ସୁବିଧା ହେଉ ନଥିଲା, କାହିଁକିନା ଏଇଟା ବହୁତ ବଡ଼ ଥିଲା। ତ ଇଏ ଦେଖ, ଇଏ ହେଉଛି ଗୋଟିଏ ଆମର ଫଟୋ କାହାର ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର। ତ ଇଏ କ'ଣ କରିଛି ନା, ଇଏ ଗୋଟେ ପୁରା ରୁମ୍କୁ ଅକ୍ୟୁପାଇ କରିଛି, ଗୋଟେ ରୁମ୍କୁ ପୁରା ଇଏ କଭର୍ କରିଛି। ତେଣୁ ଇଏ କ'ଣ ନା ପୋର୍ଟେବଲ୍ ନଥିଲା। ଆଉ କ'ଣ ନା କନଜ୍ୟୁମ୍ ଲଟ୍ସ ଅଫ୍ ଇଲେକ୍ଟ୍ରିସିଟି, ଏବଂ ଏଇ ମେସିନ୍କୁ ଚଲାଇବା ପାଇଁ ଅଧିକ ଇଲେକ୍ଟ୍ରିସିଟି ଦରକାର ହେଉଥିଲା, ଅଧିକ ଇଏ ପାୱାର କନଜ୍ୟୁମ୍ କରୁଥିଲା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍ କିଛି ଦେଖିବା। ଓକେ, ତ ଏକ୍ଜାମ୍ପଲ୍ କ'ଣ କ'ଣ ନା ଇନିଆକ୍, ଇଡିଭାକ୍, ଏଡିସାକ୍, ୟୁନିଭାକ୍। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କ'ଣ କ'ଣ ସବୁ ହାର୍ଡ଼ୱେର୍ ଟେକ୍ନୋଲୋଜି ବ୍ୟବହାର ହୋଇଥିଲା ବା ଡେଭଲପମେଣ୍ଟ ହୋଇଥିଲା। ଓକେ, ତ ଷ୍ଟୁଡେଣ୍ଟ, ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଥିଲା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ, and then relay memory use ହେଇଥିଲା, ପଞ୍ଚ କାର୍ଡ଼ ୟୁଜ୍ ହୋଇଥିଲା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଯେ କ'ଣ କ'ଣ ସବୁ ସଫ୍ଟୱେର୍ ଟେକ୍ନୋଲୋଜି ୟୁଜ୍ ହେଇଥିଲା ବା ଡେଭଲପମେଣ୍ଟ ହୋଇଥିଲା। ଓକେ, ତ student, machine and assembly language, mostly scientific application. Okay, ତ ମେସିନ୍ ଆଣ୍ଡ ଆସେମ୍ବଲି ଲାଙ୍ଗୁଏଜ୍ କହିଲେ କ'ଣ ନା, ଯେଉଁ ଲାଙ୍ଗୁଏଜ୍ କେବଳ ମେସିନ୍ ବୁଝିପାରେ, ସେଇ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହୋଇଥିଲା ବା ବ୍ୟବହାର ହୋଇଥିଲା। କ'ଣ, କେଉଁ ଲାଙ୍ଗୁଏଜ୍ ଆମର ମେସିନ୍ ବୁଝିପାରେ ନା ବାଇନାରୀ ଲାଙ୍ଗୁଏଜ୍। ବାଇନାରୀ ଲାଙ୍ଗୁଏଜ୍ କହିଲେ କ'ଣ ନା 0 ଆଉ 1। ତ ଏହି ମେସିନ୍ ଲେଭେଲ୍ ଲାଙ୍ଗୁଏଜ୍ ଡେଭଲପ୍ ହୋଇଥିଲା। ଆହୁରି କ'ଣ ହେଇଥିଲା ନା ମୋଷ୍ଟ ସାଇଣ୍ଟିଫିକ୍ ଆପ୍ଲିକେସନ୍, ଏବଂ କେବଳ ସାଇଣ୍ଟିଫିକ୍ ଆପ୍ଲିକେସନ୍ ଗୁଡ଼ିକ ହିଁ ଡେଭଲପ୍ ହୋଇଥିଲା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଏହାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ସେ ବିଷୟରେ ଡିସ୍କସ୍ କରିବା। ଓକେ, ତ ବଲ୍କି ଇନ୍ ସାଇଜ୍ କହିଲେ ଇଏ ସାଇଜ୍ର ବହୁତ ବଡ଼ ଥିଲା, ବଡ଼ ଥିଲା ନା, ପୁରା ଗୋଟିଏ ରୁମ୍କୁ ଇଏ ଅକ୍ୟୁପାଇ କରୁଥିଲା। ଆଣ୍ଡ ଦେନ୍ କଷ୍ଟଲି ଥିଲା, ମାନେ ଅଧିକ ପଇସା ଥିଲା। ଦେନ୍ ଡିଫିକଲ୍ଟ ଟୁ ୟୁଜ୍, ଏବଂ ବ୍ୟବହାର କରିବା ପାଇଁ ଟିକେ କଷ୍ଟ ଥିଲା। ଯେ କାହିଁକି ବ୍ୟବହାର କରିବା ପାଇଁ କଷ୍ଟ ଥିଲା ନା, ସେଇ ସମୟରେ ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ ହେଉନଥିଲା। କ'ଣ ଡେଭଲପ୍ ହେଇଥିଲା ନା machine and assembly level language. Machine level language କହିଲେ କ'ଣ ନା 0 ଆଉ 1। କମ୍ପ୍ୟୁଟର କାହିଁକି ନା 0 ଆଉ 1 ହିଁ ବୁଝେ, ଆଉ କିଛି ବୁଝେ ନାହିଁ ସେ। ତ ଏଇ 0 ଆଉ 1ରେ ୟାକୁ ଟିକେ କୋଡ଼ିଂ କରିବା ଟିକେ ଡିଫିକଲ୍ଟ ଥିଲା।
ହଁ ନା? ତେଣୁ ଇଏ ୟୁଜ୍ କରିବା ପାଇଁ ମଧ୍ୟ ଟିକେ ଡିଫିକଲ୍ଟ ଥିଲା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଡିସ୍କସ୍ କରିବା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ। ଓକେ, ତ student, the time period of second generation of computer was from 1955 to 1964. ତ ଷ୍ଟୁଡେଣ୍ଟ, 1955 ମସିହା ଠାରୁ 1964 ମସିହା ମଧ୍ୟରେ ଯେଉଁ ସବୁ କମ୍ପ୍ୟୁଟର ବ୍ୟବହୃତ ହୋଇଥିଲା, ସେହି କମ୍ପ୍ୟୁଟର ଗୁଡ଼ିକୁ କୁହାଯାଏ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଯଦି ଏକ୍ଜାମରେ ପଡ଼େ ଯେ what was the time period of second generation of computer, ତାହେଲେ ଲେଖିପାରିବ ନା? କ'ଣ ଲେଖିବ କହିଲ ନା, the time period of second generation of computer was from 1955 to 1964. Okay. Transistor was the core element in second generation of computer. ଏବଂ ଟ୍ରାଞ୍ଜିଷ୍ଟରକୁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କୋର୍ ଏଲିମେଣ୍ଟ ଭାବରେ ବ୍ୟବହୃତ କରାଯାଇଥିଲା। ତ ଫାର୍ଷ୍ଟ ଜେନେରେସନରେ କ'ଣ କୋର୍ ଏଲିମେଣ୍ଟ ଥିଲା ନା, ଫାର୍ଷ୍ଟ ଜେନେରେସନରେ ଥିଲା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ଏବଂ ସେକେଣ୍ଡ ଜେନେରେସନରେ କ'ଣ ୟୁଜ୍ ହେଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା। Okay. Tapes and magnetic disk were used for secondary storage. ଏବଂ ଟେପ୍ ଆଉ ମ୍ୟାଗ୍ନେଟିକ୍ ଡିସ୍କ ଇଏ ସେକେଣ୍ଡାରୀ ଷ୍ଟୋରେଜ୍ ବା ଆମର ଷ୍ଟୋରେଜ୍ ଡିଭାଇସ୍ ଭାବରେ ୟୁଜ୍ ହୋଇଥିଲା। ହାଇ ଲେଭେଲ୍ ପ୍ରୋସିଡୁରାଲ ଲାଙ୍ଗୁଏଜ୍ ଯେମିତିକି ଆମର Fortran, COBOL, ALGOL was used. ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଯେମିତିକି ଆମର ଫୋର୍ଟ୍ରେନ୍, କୋବାଲ ଏବଂ ଆଲଗୋଲ, ଏଇସବୁ ଲାଙ୍ଗୁଏଜ୍ ସବୁ ବ୍ୟବହାର ହୋଇଥିଲା ବା ଡେଭଲପମେଣ୍ଟ ହୋଇଥିଲା। Require less power to operate. ଏବଂ ଏହା ଅପରେଟ୍ କରିବା ପାଇଁ ବା ଏହି ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଗୁଡ଼ିକୁ ଚଲାଇବା ପାଇଁ ଟିକେ କମ୍ ପାୱାର ଖର୍ଚ୍ଚ ହେଉଥିଲା। କାହା ତୁଳନାରେ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ତୁଳନାରେ ଟିକେ କମ୍ ପାୱାର ଦରକାର କରୁଥିଲା ଚାଲିବା ପାଇଁ। ଓକେ, ତ ଷ୍ଟୁଡେଣ୍ଟ, ଆହୁରି କ'ଣ ରହିଥିଲା ୟାର ନା ସ୍ମଲର, ରିଲାଏବଲ୍ ଆଣ୍ଡ ଫାଷ୍ଟର। ତ ଇଏ ଟିକେ କ'ଣ ଥିଲା ନା ସ୍ମଲର ଥିଲା, ଅର୍ଥାତ୍ ଟିକେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଟା ସାନ ଥିଲା। କାହା ତୁଳନାରୁ ନା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ତୁଳନାରୁ ଇଏ ଟିକେ ସାନ ଥିଲା। ରିଲାଏବଲ୍, ଅର୍ଥାତ୍ ୟାକୁ ଟିକେ ନେବା ଆଣିବା କରି ମଧ୍ୟ ହେଉଥିଲା। ଫାଷ୍ଟର ଥିଲା ଏବଂ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେତିକି ଫାଷ୍ଟ ଥିଲା, ତାଠାରୁ ଅଧିକ ଫାଷ୍ଟ ଥିଲା second generation of computer. Okay. Magnetic core was used for primary storage. ଏବଂ ପ୍ରାଇମେରୀ ଷ୍ଟୋରେଜ୍ ଭାବରେ ମ୍ୟାଗ୍ନେଟିକ୍ କୋର୍କୁ ବ୍ୟବହାର କରାଯାଇଥିଲା। ଓକେ, ତ ଷ୍ଟୁଡେଣ୍ଟ, ଏବେ ଆମେ second generation of computer example ଦେଖିବା। ତ IBM 1620, IBM 7094, CDC 1604, CDC 3600, ଏସବୁ ଏକ୍ଜାମ୍ପଲ୍ ହେଉଛି ଆମର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଓକେ, ତ ଷ୍ଟୁଡେଣ୍ଟ, ଏ ଯେଉଁ ଅଛି IBM 1602, ଏହାର ଫଟୋ ହେଉଛି ଏଇଟା। ଓକେ, ଆଉ IBM 7094, ଏଇଟା ହେଉଛି IBM 7094। Okay, ତ ମୁଁ ଏକ୍ଜାମ୍ପଲ୍ ଯେତେ ସବୁ ଫଟୋ ଆଡ଼୍ କରିଛି, ସେଇ ସବୁ ଫଟୋ, ସେଇ ସବୁ କମ୍ପ୍ୟୁଟରର ବା ସେଇ ସବୁ ଡିଭାଇସ୍ର ସବୁ ଫଟୋ ମୁଁ ଆଡ଼୍ କରିଛି। ଓକେ, ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଆମର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ହାର୍ଡ଼ୱେର୍ ଟେକ୍ନୋଲୋଜି ସବୁ କ'ଣ କ'ଣ ୟୁଜ୍ ହୋଇଥିଲା ବା ଡେଭଲପମେଣ୍ଟ ହୋଇଥିଲା। ଓକେ, ତ ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା, ଦେନ୍ ମ୍ୟାଗ୍ନେଟିକ୍ କୋର୍ ମେମୋରି ୟୁଜ୍ ହେଇଥିଲା ଆଣ୍ଡ ମ୍ୟାଗ୍ନେଟିକ୍ ଟେପ୍ ୟୁଜ୍ ହେଇଥିଲା। ତ ଇଏ ହେଉଛି ଆମର ଟେପ୍। ଦେଖ, ତ ୟାକୁ ତୁମେ ଯେତେବେଳେ ସାନ ଥିଲ ସେ ସମୟରେ ଦେଖିଥିବ। ତ ଇଏ ହେଉଛି ଟେପ୍। ଏଠି ଗୋଲ ଗୋଲ ହିସାବରେ ହୁଇଲି ଭଳି ଥାଏ ଆମର। ଓକେ, ଏଠି ଦୁଇ ପଟ, ଏଠି ପୁଣି ଦୁଇ ପଟ, ଏଠି ଦୁଇଟା ଥାଏ। ତ ଏଇଠି ସବୁ କ'ଣ ଥାଏ ନା ରିଲ୍ ସବୁ ଥାଏ ଏଇଠି। ଆଉ ଏସବୁ ଏଠି ଗୋଟେ ମଝିରେ ଗୋଟେ ଗେପ୍ ଥାଏ, ଯେଉଁଠିକି ଏଇପଟର ରିଲ୍ ଯେତେ ସବୁ ଏପଟକୁ ଟ୍ରାନ୍ସଫର୍ ହୁଏ, ପୁଣି ଏପଟ ଯେତେ ସବୁ ରିଲ୍ ଏପଟକୁ ଟ୍ରାନ୍ସଫର୍ ହୁଏ ଏବଂ ଡାଟା ଗୁଡ଼ିକ ସବୁ ଷ୍ଟୋର୍ ହୋଇକି ଥାଏ। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଆମର କ'ଣ କ'ଣ ସବୁ ସଫ୍ଟୱେର୍ ଟେକ୍ନୋଲୋଜି ୟୁଜ୍ ହେଇଥିଲା ବା ଡେଭଲପମେଣ୍ଟ ହୋଇଥିଲା। ହାଇ ଲେଭେଲ୍ ଲାଙ୍ଗୁଏଜ୍ କ'ଣ ବ୍ୟବହାର ହେଇଥିଲା ନା ଯେମିତିକି ଆଲଗୋଲ ବ୍ୟବହାର ହେଇଥିଲା। ଓକେ, ତ ଷ୍ଟୁଡେଣ୍ଟ, ଆହୁରି କ'ଣ ନା batch operating system ମଧ୍ୟ ବ୍ୟବହାର ହୋଇଥିଲା। ବର୍ତ୍ତମାନ ଦେଖିବା ଆମେ ଏହାର ସବୁ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ରହିଥିଲା। ତ ଷ୍ଟୁଡେଣ୍ଟ, ଫାଷ୍ଟର ଥିଲା ଇଏ, ସ୍ମଲର ଥିଲା, ଇଜିଅର ଦେନ୍ ପ୍ରିଭିୟସ୍ ୱାନ୍। ତ ଏ ଟିକେ ଫାଷ୍ଟର ଥିଲା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଟିକେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଟିକେ ଫାଷ୍ଟ ଥିଲା, ଟିକେ ସାନ ଥିଲା ଏବଂ ଏ ଟିକେ ୟୁଜ୍ କରିବା ପାଇଁ ଇଜି ଥିଲା। କ'ଣ ପାଇଁ ନା ଏଠି ହାଇ ଲେଭେଲ୍ ଲାଙ୍ଗୁଏଜ୍ ସବୁ ବ୍ୟବହାର ହୋଇଥିଲା। ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ କହିଲେ ପ୍ରାୟ ସିମିଲାର ଟୁ ଇଂଲିଶ।
ତେଣୁ ଇଏ ଟିକେ ବ୍ୟବହାର କରିବା ପାଇଁ ଇଜି ଥିଲା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ। The time period of third generation computer was from 1964 to 1975. ତ ଷ୍ଟୁଡେଣ୍ଟ, ଆମର ଟାଇମ୍ ପିରିୟଡ଼ କ'ଣ ଥିଲା ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ନା 1964 to 1975. Okay, ତ ଷ୍ଟୁଡେଣ୍ଟ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା IC were the core element of third generation of computer. ତ ଷ୍ଟୁଡେଣ୍ଟ, ଆମର third generation of computer core element କ'ଣ ଥିଲା ନା କୋର୍ ଏଲିମେଣ୍ଟ ଥିଲା ଆମର ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯାହାକୁ ଆମେ ସର୍ଟକଟ୍ ଫର୍ମରେ ଲେଖୁଛେ ICS। Okay, ତ student, magnetic disk was used for secondary storage ଏବଂ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ମ୍ୟାଗ୍ନେଟିକ୍ ଡିସ୍କକୁ ବ୍ୟବହାର କରାଯାଇଥିଲା। ଡେଭଲପମେଣ୍ଟ ଅଫ୍ ମିନି କମ୍ପ୍ୟୁଟର ଏବଂ ଏହି କମ୍ପ୍ୟୁଟର ଜେନେରେସନରେ ବା ଆମର ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଗୁଡ଼ିକ ଟିକେ ଥିଲା ମିନି ଥିଲା, ମାନେ ଛୋଟ ଥିଲା। ତ ଷ୍ଟୁଡେଣ୍ଟ, ଆମେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଦେଖିଲେ, ସେ ବହୁତ ବଡ଼ ଥିଲା, ଗୋଟିଏ ରୁମ୍କୁ ପୁରା ଅକ୍ୟୁପାଇ କରୁଥିଲା। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ମଧ୍ୟ ସେ ବହୁତ ବଡ଼ ଥିଲା, କିନ୍ତୁ ଥାର୍ଡ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ିକ ସବୁଗୁଡ଼ିକ ସାନ ଥିଲା। ଏ ଦେଖ, ତ ଇଏ ହେଉଛି ଗୋଟେ ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଗୋଟିଏ ଫଟୋ। ତ ଏସବୁ ଗୋଟିଏ ଡେସ୍କ ବା ଗୋଟିଏ ଟେବୁଲରେ ରହିଲା ଭଳି ତିଆରି ହୋଇଥିଲା। ତ ଏଗୁଡ଼ିକ ସବୁ ବହୁତ ସାନ ଥିଲା। କାହା ତୁଳନାରେ ନା ଫାର୍ଷ୍ଟ ଜେନେରେସନ୍ ଆଉ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ତୁଳନାରେ। Okay, and this generation operating system ବା OS was developed. ତ ଷ୍ଟୁଡେଣ୍ଟ, ଇଏ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଏମିତି ଆସିପାରେ, in which generation of computer OS was developed? ତ ଷ୍ଟୁଡେଣ୍ଟ, କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆମର OS ବା ଅପରେଟିଂ ସିଷ୍ଟମ ଡେଭଲପ୍ ହୋଇଥିଲା ନା third generation computer. Okay, remember this point, third generation of computer. Smaller than second generation. ତ ଇଏ ସେକେଣ୍ଡ ଜେନେରେସନ୍ ଠାରୁ ସାନ ମଧ୍ୟ ଥିଲା, କାହିଁକିନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କ'ଣ ଗୋଟେ ରୁମ୍କୁ ପୁରା ଅକ୍ୟୁପାଇ କରୁଥିଲା, କିନ୍ତୁ ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଗୋଟେ ଡେସ୍କ ବା ଗୋଟେ ଟେବୁଲରେ ହିଁ ରହିଯାଉଥିଲା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍ ଦେଖିବା। ତ ଏକ୍ଜାମ୍ପଲ୍ କ'ଣ କ'ଣ ନା IBM 360, NCR 395, TDC 316, IBM 317, ଏଗୁଡ଼ିକ ସବୁ ହେଉଛି ଆମର ଏକ୍ଜାମ୍ପଲ୍ ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କ'ଣ କ'ଣ ସବୁ ହାର୍ଡ଼ୱେର୍ ଟେକ୍ନୋଲୋଜି ୟୁଜ୍ ହେଇଥିଲା ବା କ'ଣ କ'ଣ ସବୁ ହାର୍ଡ଼ୱେର୍ ଟେକ୍ନୋଲୋଜି ଗୁଡ଼ିକ ଡେଭଲପ୍ ହୋଇଥିଲା, ସେ ବିଷୟରେ ଡିସ୍କସ୍ କରିବା। ଓକେ, ତ ଷ୍ଟୁଡେଣ୍ଟ, ଆଇସିର ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟ ବକ୍ସରେ ଜଣାଇବ, ଆଇସିର ଫୁଲ୍ ଫର୍ମ କ'ଣ। Okay, then mini computer development ହେଇଥିଲା ଆଣ୍ଡ ୟୁଜ୍ ହେଇଥିଲା large magnetic core memory use ହୋଇଥିଲା। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଯେ ସଫ୍ଟୱେର୍ ସବୁ କ'ଣ କ'ଣ ସବୁ ଡେଭଲପମେଣ୍ଟ ହୋଇଥିଲା। ତ student, time sharing OS ମାନେ କ'ଣ ନା time sharing operating system use ହୋଇଥିଲା। ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ ମାନେ ଗୋଟିଏ ଟାଇମ୍ରେ ଆମେ ଗୋଟିଏ ଅପରେଟିଂ ସିଷ୍ଟମ୍ରେ ବା କମ୍ପ୍ୟୁଟରରେ ମଲ୍ଟିପଲ୍ ଆପ୍ଲିକେସନ୍ ସବୁ ରନ୍ କରିବା, ଇଏ ହେଉଛି କ'ଣ ନା ଟାଇମ୍ ସେୟାରିଂ। ତ time sharing operating system use ହେଇଥିଲା। ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେମିତିକି ଆମର ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଗୁଡ଼ିକ ମଧ୍ୟ ଡେଭଲପ୍ ହୋଇଥିଲା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଆମେ ଏହାର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ କ'ଣ ରହିଥିଲା। ଓକେ, ତ ଷ୍ଟୁଡେଣ୍ଟ, ଫାଷ୍ଟର ଥିଲା ଇଏ ସ୍ମଲର ଥିଲା କହିଲେ ବହୁତ ସାନ ଥିଲା, ମୋର୍ ରିଲାଏବଲ୍ ଥିଲା, ଇଜିଅର ମାନେ କ'ଣ ନା ଟିକେ ବ୍ୟବହାର କରିବା ପାଇଁ ସହଜ ଥିଲା, and cheaper to produce commercially. ତ ଷ୍ଟୁଡେଣ୍ଟ, ଇଏ ପ୍ରଡ୍ୟୁସ୍ କରିବା ପାଇଁ ବା ପ୍ରଡକ୍ସନ୍ କରିବା ପାଇଁ ଟିକେ କ'ଣ ଥିଲା ନା ଚିପ୍ ଥିଲା, ମାନେ ପ୍ରଡକ୍ସନ୍ କରିବା ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉନଥିଲା। Easier to use and upgrade than previous one, ଏବଂ ଏଠି ବ୍ୟବହାର କରିବା ପାଇଁ ଇଜି ଥିଲା। ଆହୁରି କ'ଣ ଥିଲା ନା ଇଏ ପ୍ରିଭିୟସ୍ ଭର୍ଜନ ବା ଆମର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଇଏ ହେଉଛି ଅପଡେଟେଡ୍ ଭର୍ଜନ। ଓକେ, ତ ସେ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ। The time period of fourth generation of computer was from 1975 to 1989. ତ ଷ୍ଟୁଡେଣ୍ଟ, ଆମର ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କ'ଣ ଥିଲା ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା 1975 to 1989. Okay, ତ student, large scale integrated circuit was the core element of fourth generation of computer. ତ ଷ୍ଟୁଡେଣ୍ଟ, ଆମର କୋର୍ ଏଲିମେଣ୍ଟ ଭାବରେ କ'ଣ ୟୁଜ୍ କରାଯାଇଥିଲା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ନା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯାହାକୁ କି ଆମେ ସର୍ଟକଟ୍ରେ ଲେଖୁଛେ LSIC। Okay, ତ LSIC ର ଫୁଲ୍ ଫର୍ମ କ'ଣ ନା large scale integrated circuit. Okay, ତ student, semiconductor were used for primary storage ଏବଂ ପ୍ରାଇମେରୀ ଷ୍ଟୋରେଜ୍ ପାଇଁ ସେମି କଣ୍ଡକ୍ଟର ଗୁଡ଼ିକ ସବୁ ବ୍ୟବହାର ହୋଇଥିଲା। In this generation, microprocessor use and high level programming language like C, C++, DBMS used in this generation. Okay, ତ ଷ୍ଟୁଡେଣ୍ଟ, ମାଇକ୍ରୋପ୍ରୋସେସର ତ ବ୍ୟବହାର ହୋଇଥିଲା, ସାଙ୍ଗକୁ ଆମର ହାଇ ଲେଭେଲ୍ ଲାଙ୍ଗୁଏଜ ଯେମିତିକି C, C++, DBMS ଏସବୁ ମଧ୍ୟ ଡେଭଲପମେଣ୍ଟ ହୋଇଥିଲା। ତ DBMS ର ଫୁଲ୍ ଫର୍ମ କ'ଣ କହିଲେ ଷ୍ଟୁଡେଣ୍ଟ ନା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ହେଉଛି DBMS ର full form. Okay, application development by user with user friendly. ତ ଷ୍ଟୁଡେଣ୍ଟ, ଏହି ଜେନେରେସନରେ ବା ଆମର ଫୋର୍ଥ ଜେନେରେସନରେ ଆପ୍ଲିକେସନ୍ ଗୁଡ଼ିକ ସବୁ ୟୁଜର ମାନେ ଡେଭଲପ୍ କରିଥିଲେ ବା ସଫ୍ଟୱେର୍ ଇଞ୍ଜିନିୟର ମାନେ ଡେଭଲପ୍ କରିଥିଲେ। କେମିତି ନା ୱିଥ୍ ୟୁଜର ଫ୍ରେଣ୍ଡଲି କହିଲେ ଯେମିତି ଗୋଟେ ୟୁଜର ଇଜିଲି ୟୁଜ୍ କରିପାରିବ, ସେମିତି ସଫ୍ଟୱେର୍ ସବୁ ଡେଭଲପମେଣ୍ଟ କରିଥିଲେ। ଓକେ, ତ ଷ୍ଟୁଡେଣ୍ଟ, ଆମେ ବର୍ତ୍ତମାନ ଆମର ଫୋର୍ଥ ଜେନେରେସନର ଏକ୍ଜାମ୍ପଲ୍ ଦେଖିବା। ଓକେ, ତ Apple II, TCA, TSR 18, IBM 4341, DEC 10, ଏସବୁ ଏକ୍ଜାମ୍ପଲ୍ ହେଉଛି ଆମର fourth generation of computer. Okay, ତ ଷ୍ଟୁଡେଣ୍ଟ, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ସବୁ କ'ଣ କ'ଣ ଟେକ୍ନୋଲୋଜି ୟୁଜ୍ ହେଇଥିଲା ବା ଆମର କ'ଣ କ'ଣ ହାର୍ଡ଼ୱେର୍ ଟେକ୍ନୋଲୋଜି ୟୁଜ୍ ହେଇଥିଲା, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଓକେ, ତ ଷ୍ଟୁଡେଣ୍ଟ, ମାଇକ୍ରୋ ପ୍ରୋସେସର, ଆମର ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଥିଲା, ଦେନ୍ ପର୍ସନାଲ କମ୍ପ୍ୟୁଟର ବା PC ର ଡେଭଲପ୍ ହୋଇଥିଲା। ତ ଷ୍ଟୁଡେଣ୍ଟ, ଇଏ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ଆସିପାରେ ନା in which generation PC was developed? ତ ତାର ଆନ୍ସର କ'ଣ ହେବ ନା in fourth generation of computer PC or personal computer was developed. Okay, ତ ଷ୍ଟୁଡେଣ୍ଟ, ଆହୁରି କ'ଣ ନା ହାଇ ସ୍ପିଡ୍ ଇଣ୍ଟରନେଟ୍ ଏବଂ ବା ସୁପର ଫାଷ୍ଟ ନେଟୱାର୍କ ମଧ୍ୟ ସେଇ ସମୟରେ ଆସିଯାଇଥିଲା। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଯେ ଆମର ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କ'ଣ କ'ଣ ସବୁ ସଫ୍ଟୱେର୍ ୟୁଜ୍ ହେଇଥିଲା ବା କ'ଣ କ'ଣ ସବୁ ସଫ୍ଟୱେର୍ ଡେଭଲପମେଣ୍ଟ ହୋଇଥିଲା। ଓକେ, ତ student, operating system for PC with multiple windows. ତ ଅପରେଟିଂ ସିଷ୍ଟମ୍ ମଲ୍ଟିପଲ୍ ୱିଣ୍ଡୋ ସହିତ ଡେଭଲପମେଣ୍ଟ ହୋଇଥିଲା। ଅବଜେକ୍ଟ ଓରିଏଣ୍ଟେଡ୍ ସଫ୍ଟୱେର୍ ଡିଜାଇନ୍, ତ ଗୋଟିଏ ୟୁଜର୍ କେମିତି ଇଜିଲି ଗୋଟିଏ ସଫ୍ଟୱେର୍କୁ ଆକ୍ସେସ୍ କରିପାରିବ, ଗୋଟିଏ ସଫ୍ଟୱେର୍କୁ ଚଲେଇ ପାରିବ, ୟୁଜର୍ ଫ୍ରେଣ୍ଡଲି ସଫ୍ଟୱେର୍ ସବୁ ଡେଭଲପମେଣ୍ଟ ହୋଇଥିଲା। Unix operating system with C programming language, ତ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ସହିତ ୟୁନିକ୍ସ ଅପରେଟିଂ ସିଷ୍ଟମ୍ର ମଧ୍ୟ ଡେଭଲପ୍ ହୋଇଥିଲା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ୟାର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଥିଲା ସେ ବିଷୟରେ ଡିସ୍କସ୍ କରିବା। ତ ଇଏ ସ୍ମଲ୍ ଥିଲା, ଇଜି ଟୁ ୟୁଜ୍ ଥିଲା। କ'ଣ ପାଇଁ ଇଜି ଟୁ ୟୁଜ୍ ଥିଲା ନା C, C++ ଏଇଭଳିଆ ସବୁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ସବୁ ଡେଭଲପ୍ ହୋଇଥିଲା। ଆହୁରି କ'ଣ ଥିଲା ନା ଇଜିଅର ଟୁ ପ୍ରଡ୍ୟୁସ୍ ଏବଂ ଏହା ପ୍ରଡକ୍ସନ୍ ପାଇଁ ବା ଉତ୍ପାଦନ ପାଇଁ ମଧ୍ୟ ସହଜ ଥିଲା ବା ଏତେ ପଇସା ଖର୍ଚ୍ଚ ହେଉନଥିଲା ଏହି ସବୁ କମ୍ପ୍ୟୁଟର ତିଆରି କରିବା ପାଇଁ। ରାପିଡ଼ ସଫ୍ଟୱେର୍ ଡେଭଲପମେଣ୍ଟ ପସିବଲ୍ ଏବଂ ବହୁତ ଶୀଘ୍ର ସଫ୍ଟୱେର୍ ଗୁଡ଼ିକ ଡେଭଲପମେଣ୍ଟ କରିବା ମଧ୍ୟ ସମ୍ଭବପର ହୋଇଥିଲା। କ'ଣ ପାଇଁ ନା ଏଠାରେ ୟୁଜର୍ ମାନେ ମଧ୍ୟ ସଫ୍ଟୱେର୍ ଗୁଡ଼ିକୁ ତିଆରି କରିଥିଲେ, ସେଇଥିପାଇଁ। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ବିଷୟରେ ଆଲୋଚନା କରିବା। ଓକେ, ତ the time period of fifth generation computer was from 1989 to present. ତ ଷ୍ଟୁଡେଣ୍ଟ, ଆମର fifth generation of computer time period କ'ଣ ଥିଲା? 1989 କହିଲେ ଆମର 1989 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯେଉଁ କମ୍ପ୍ୟୁଟର ବର୍ତ୍ତମାନ ୟୁଜ୍ କରୁଛେ, ଏହି ସବୁ କମ୍ପ୍ୟୁଟର କେଉଁ ଜେନେରେସନର ନା fifth generation of computer. Okay, ଯଦି ତୁମକୁ ପ୍ରଶ୍ନ କିଏ ପଚାରେ ଯେ ଆମେ ଯେଉଁ ଆଜି କମ୍ପ୍ୟୁଟର ବ୍ୟବହାର କରୁଛେ ବା ଲାପଟପ୍ ବ୍ୟବହାର କରୁଛେ, ଏହା କେଉଁ ଜେନେରେସନର, ତାହେଲେ ତୁମେ କ'ଣ ଆନ୍ସର ଦେବ ନା ଫିଫ୍ଥ ଜେନେରେସନ୍। ଓକେ, ଠିକ୍ ଅଛି। ତ student, ultra large scale integration is the core element of this fifth generation computer. ତ student, ultra large scale integration, ତ ଯାହାକୁ ଆମେ ସର୍ଟ ଫର୍ମରେ ଲେଖୁଛେ ULSI, ତ ଇଏ ହେଉଛି ଆମର କୋର୍ ଏଲିମେଣ୍ଟ କାହାର ନା fifth generation of computer. Okay, ତୁମେ ଯଦି ଯାଇ ସେଟିଂକୁ ଯାଇ ଚେକ୍ କରିବ, ତାହେଲେ ସେଇଠି ମଧ୍ୟ ତୁମେ ଦେଖିବ ଯେ ଆମର ultra large scale integration use ହେଇଛି ଆମର କୋର୍ ଏଲିମେଣ୍ଟ ଭାବରେ। ଓକେ, ତ ଷ୍ଟୁଡେଣ୍ଟ, ଏଠି ପ୍ରାୟ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହେଇଯାଆନ୍ତି। ସମସ୍ତେ କ'ଣ ଲେଖିଦିଅନ୍ତି ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଲେଖିଦିଅନ୍ତି ULSI। ଏବଂ ଏହାର ଫୁଲ୍ ଫର୍ମ ଯେତେବେଳେ ପଚାରିବେ ତାଙ୍କୁ, ତ ପ୍ରାୟ ଷ୍ଟୁଡେଣ୍ଟ କୁହନ୍ତି ultra large scale integrated circuit ବୋଲି କୁହନ୍ତି। କିନ୍ତୁ ତୁମେ ସେ ଭୁଲ କଦାପି କରିବ ନାହିଁ। ତୁମେ କ'ଣ ଲେଖିବ ନା ultra large scale integration। Okay, ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ରାମ୍ର ଫୁଲ୍ ଫର୍ମ କ'ଣ ନା random access memory, and ROM, ରୋମ୍ର full form କ'ଣ ନା read only memory, use for secondary storage। ଏବଂ ସେକେଣ୍ଡାରୀ ଷ୍ଟୋରେଜ୍ ପାଇଁ ରାମ୍ ଆଉ ରୋମ୍ର ବ୍ୟବହାର ହୋଇଥିଲା। All high level language like C, C++, Java, Python, .NET are developed. ତ ଆମର ଫିଫ୍ଥ ଜେନେରେସନ୍ ଅଫ୍ ଲାଙ୍ଗୁଏଜରେ ଆମେ ଯେତେ ସବୁ ଲାଙ୍ଗୁଏଜ ଜାଣିଛେ, C, C++, Java, Python, .NET, ଏସବୁ ଲାଙ୍ଗୁଏଜ କେବେ ଡେଭଲପ୍ ହୋଇଛି ନା ଆମର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ସବୁ ଡେଭଲପ୍ ହୋଇଅଛି। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଆମର ଏକ୍ଜାମ୍ପଲ୍ କ'ଣ କ'ଣ ସବୁ ରହିଛି ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର, ସେଗୁଡ଼ିକ ଦେଖିବା। ଓକେ, ତ ପିସିର ଫୁଲ୍ ଫର୍ମ କ'ଣ ନା personal computer, laptop and Param 1000, super computer। ଏଇସବୁ ହେଉଛି ଏକ୍ଜାମ୍ପଲ୍ ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରର। ତ ଷ୍ଟୁଡେଣ୍ଟ, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରର ଆମର ସବୁ କ'ଣ କ'ଣ ହାର୍ଡ଼ୱେର୍ ଟେକ୍ନୋଲୋଜି ୟୁଜ୍ ହେଇଥିଲା ବା ଡେଭଲପମେଣ୍ଟ ହୋଇଥିଲା, ସେ ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଓକେ, ତ କ'ଣ କ'ଣ ହାର୍ଡ଼ୱେର୍ ୟୁଜ୍ ହେଇଥିଲା ନା ULSI। ULSI ର ଫୁଲ୍ ଫର୍ମ କ'ଣ ନା ultra large scale integration। Okay, then large memory ଆମେ ଯେମିତି ୟୁଜ୍ କରୁଛେ 1 TB, 2 TB, ସେଇ ହାଇ ସ୍ପିଡ୍ ନେଟୱାର୍କ ଏବଂ super fast high speed network ମଧ୍ୟ, ଯେମିତିକି ଆମର 5G। ଏବେ କ'ଣ 5G use କରୁଛେ ନା ଆମେ, ତ 5G ଭଳି ସୁପର ଫାଷ୍ଟ ନେଟୱାର୍କ ମଧ୍ୟ ଡେଭଲପମେଣ୍ଟ ହୋଇଛି। ଦେନ୍ କ'ଣ କ'ଣ ସବୁ ସଫ୍ଟୱେର୍ ୟୁଜ୍ ହେଇଥିଲା, ଆମର ଡେଭଲପମେଣ୍ଟ ହେଇଛି ନା ଜାଭା, ମଲ୍ଟିମିଡ଼ିଆ ଆପ୍ଲିକେସନ୍, ଜାଭା ଏବଂ ସେଇଭଳି ମଲ୍ଟିମିଡ଼ିଆ ଆପ୍ଲିକେସନ୍ କହିଲେ କ'ଣ ନା ଆମେ ଯେତେ ସବୁ ମଲ୍ଟିମିଡ଼ିଆ ଆପ୍ଲିକେସନ୍ ୟୁଜ୍ କରୁଛେ, ଯେମିତିକି MX player ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଏସବୁ କ'ଣ ନା ମଲ୍ଟିମିଡ଼ିଆ ଆପ୍ଲିକେସନ୍। ତ ଏଇ ମଲ୍ଟିମିଡ଼ିଆ ଆପ୍ଲିକେସନ୍ ଗୁଡ଼ିକ ସବୁ ମଧ୍ୟ ଡେଭଲପ୍ ହୋଇଅଛି। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଆମର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ସବୁ ରହିଛି ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରର। ତ Param 10,000, Pentium PCs, SGI Origin 2000, ଏସବୁ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଆମର fifth generation of computer. Okay, ତ ଷ୍ଟୁଡେଣ୍ଟ, ଆଜି ଆମେ ଆଲୋଚନା କଲେ ଆମର ଟୋଟାଲ ପାଞ୍ଚଟା ଜେନେରେସନ୍ ରହିଛି କମ୍ପ୍ୟୁଟରର, ସେହି ପାଞ୍ଚଟା ଜେନେରେସନ୍ ବିଷୟରେ ଆଲୋଚନା କଲେ। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହଁ, ତାହେଲେ ଚ୍ୟାନେଲ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ଏଜୁକେସନାଲ୍ ରିଲେଟେଡ଼, ତାହେଲେ ସେ ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ରହିଲି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।